ସୁନ୍ଦର ଜଙ୍ଗଲରେ ପକ୍ଷୀମାନେ ମିଳିମିଶି ବହୁତ ଖୁସିରେ ରହୁଥିଲେ। ସେ ଜଙ୍ଗଲରେ ଟିକି ଚଢ଼େଇ, ରାଜୁ କାଉ ଆଉ ଲୁସି ଚଢ଼େଇ ତିନି ସାଙ୍ଗ ରହୁଥିଲେ। ସେମାନେ ଯୁଆଡ଼େ ଯାଆନ୍ତି ସାଙ୍ଗ ହୋଇ ଯାଆନ୍ତି। ଦିନକର କଥା, ଟିକି ଚଢ଼େଇ କହିଲା,
ଆରେ ସାଙ୍ଗମାନେ, ନୂଆ ବର୍ଷ ଆଉ କିଛି ଦିନ ରହିଲା, ଆମେ ଏଥର ପିକନିକ୍ ଯିବାନି କି?
ଆରେ ହଁ ହଁ ଟିକି, ଆମେ ବୁଲିବାକୁ ଯିବା, ଭୋଜି ମଧ୍ୟ କରିବା। ବର୍ଷଟା କେତେ ଶୀଘ୍ର ଗଲା ଜାଣି ହେଲାନି। ମୁଁ କ'ଣ କହୁଥିଲି କି, ଆମ ଜଙ୍ଗଲଠାରୁ କିଛି ଦୂରରେ ଭଲ ସୁନ୍ଦର ଜାଗାଟିଏ ଅଛି। ଆମେ ସେ ଜାଗାକୁ ଭୋଜି କରି ଗଲେ କେମିତି ହୁଅନ୍ତା? ବୁଲାବୁଲି କି ବୁଲାବୁଲି ହୋଇଯିବ, ଭୋଜି ମଧ୍ୟ ସେଇଠି କରିବା।
ହଉ ଠିକ ଅଛି, କାଲି ଆମେ ସମସ୍ତେ ପିକନିକ୍ ପାଇଁ ବାହାରି ଯିବା।
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଗଲେ। ତା ପରଦିନ ସକାଳୁ ସମସ୍ତେ ଏକାଠି ହୋଇ ପିକନିକ୍ ଯିବା ପାଇଁ ବାହାରିଗଲେ। ତାପରେ କିଛି ସମୟ ଗଲା ପରେ ଆରପଟ ଜଙ୍ଗଲରେ ପହଞ୍ଚିଗଲେ।
ଆରେ ରାଜୁ, ଏ ଜାଗାଟି ତ ବହୁତ ସୁନ୍ଦର ହେଇଛି, ହେଲେ ଏଇଠି ତ କାହିଁ କୋଉ ପକ୍ଷୀ ଭୋଜି କରୁନାହାନ୍ତି କି ବୁଲାବୁଲି କରୁନାହାନ୍ତି। ମୋତେ କାହିଁ ଟିକେ ଡର ଲାଗୁଛି।
ଆରେ ଟିକି, ଛାଡ଼ ନା, କ'ଣ ପାଇଁ ଏତେ ଡରୁଛୁ? ଆମେ ଭୋଜି କରିବାକୁ ଆସିଛେ, ଭୋଜି କରିବା, ବୁଲାବୁଲି କରି ଚାଲିଯିବା। ଦେଖିଲୁ ଏ ଜାଗାଟା କେତେ ସୁନ୍ଦର ହେଇଛି। ମତେ ତ ବହୁତ ଭଲ ଲାଗୁଛି। ରୋଷେଇଆ ଭାଇ ରୋଷେଇ କରନ୍ତୁ, ଚାଲ ଆମେ ବୁଲାବୁଲି କରି ଆସିବା।
ତାପରେ ସମସ୍ତେ ବୁଲିବାକୁ ଗଲେ। କିଛି ସମୟ ବୁଲାବୁଲି ପରେ ଖାଇବା ପାଇଁ ଆସିଲେ। ତାପରେ ଖାଇବା ପାଇଁ ସମସ୍ତେ ବସିଗଲେ। ସେତିକି ବେଳେ ହଠାତ୍ ଗୋଟିଏ ଗର୍ଜନ ଶୁଭିଲା। ଆରେ ମୋ ଜଙ୍ଗଲରେ ତମେ ମାନେ କିଏ? ମୁଁ ତୁମମାନଙ୍କୁ ଖାଇଦେବି। ହା ହା ହା। ପିଶାଚିନୀକୁ ଦେଖି ସମସ୍ତେ ବହୁତ ଜୋରେ ଡରିଗଲେ।
ଇଲୋ ବୋଉଲୋ, ଭୂତ ଭୂତ, ଆମକୁ କିଏ ବଞ୍ଚାଅ, ନହେଲେ ଭୂତ ଆମକୁ ଖାଇଯିବ।
ହା ହା ହା, ତୁମମାନଙ୍କୁ ମୋ କବଳରୁ କେହି ବଞ୍ଚେଇ ପାରିବେନି। ମୁଁ ତୁମମାନଙ୍କୁ ଗୋଟା ଖାଇଯିବି। ଟିକି ଚଢ଼େଇ ବହୁତ ଚାଲାକ ଥିଲା। ପିଶାଚିନୀକୁ କଥାରେ ଭୁଲାଇବା ପାଇଁ ଡରି ଡରି କହିଲା,
ହଉ ହଉ, ତମେ ଆମକୁ ଖାଇବ, ହେଲେ ତମେ ଭୂତ କେମିତି ହେଲ?
ତମେ ମାନେ ଜାଣିବାକୁ ଚାହୁଁଛ ତ ମୁଁ ଭୂତ କେମିତି ହେଲି? ତାହେଲେ ଶୁଣ। ମୁଁ ମୋ ସାଙ୍ଗମାନଙ୍କ ସହ ଏ ଜାଗାକୁ ବୁଲିବାକୁ ଆସିଥିଲି। ଭୋଜି ମଧ୍ୟ ଏଇଠି କରିଥିଲୁ। ହେଲେ ଝରଣାରେ ଗାଧୋଇବା ବେଳେ ମୋ ଗୋଡ଼ ଖସିଗଲା। ମୁଁ ଝରଣାରେ ପଡ଼ି ମରିଗଲି। ସେଇଦିନଠାରୁ ମୁଁ ଏ ଜଙ୍ଗଲରେ ଭୂତ ହୋଇ ବୁଲୁଛି। ମୁଁ ବହୁତ ଭୋକିଲା ଅଛି। ମୋତେ ଖାଇବାକୁ ଦିଅ, ନହେଲେ ମୁଁ ତମମାନଙ୍କୁ ଖାଇଦେବି। ତାପରେ ସମସ୍ତେ ପିଶାଚିନୀକୁ ଭୋଜି ଖାଇବାକୁ ଦେଲେ। ପିଶାଚିନୀ ପେଟ ଭରି ଭୋଜି ଖାଇଲା। ଭୋଜି ଯେମିତି ଖାଇସାରିଲା, ପିଶାଚିନୀର ଆତ୍ମା ଶାନ୍ତ ହୋଇଗଲା। ସେ କୁଆଡ଼େ ଉଭେଇଗଲା। ଏମିତି ଦେଖି ସମସ୍ତେ ବହୁତ ଖୁସି ହୋଇଗଲେ। ତାପରେ ତିନି ଜଣ ଯାକ ସାଙ୍ଗ ଭୋଜି ଖାଇଲେ। ଖାଇସାରି ନିଜ ନିଜ ଜଙ୍ଗଲକୁ ଫେରି ଆସିଲେ।